ଇରାନକୁ ଟ୍ରମ୍ପଙ୍କ ନୂଆ ଚେତାବନୀ, ନୂଆ ଡେଡଲାଇନ୍। ହରମୁଜ ଖୋଲିବାକୁ ଆଉ 24 ଘଣ୍ଟାର ଡେଡଲାଇନ୍ ଦେଲେ ଆମେରିକା ରାଷ୍ଟ୍ରପତି। ଧାର୍ଯ୍ୟ ସମୟରେ ହରମୁଜ ପ୍ରଣାଳୀ ନ ଖୋଲିଲେ କିମ୍ବା ଆମେରିକା ସହ ଡିଲ୍ ନ କଲେ ଇରାନ ଚରମ ପରିଣତି ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ରହିଛି ନୂଆ ଡେଡଲାଇନ୍। ଫେବୃଆରୀରୁ ବନ୍ଦ ରହିଥିବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି। ଯଦି ଏହି ସମୟ ମଧ୍ୟରେ କୌଣସି ସମାଧାନ ନ ହୁଏ, ତେବେ ଟ୍ରମ୍ପ ଇରାନର ବିଦ୍ୟୁତ କେନ୍ଦ୍ର ଏବଂ ପୋଲଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି, ଯାହାକୁ ପାୱାର ପ୍ଲାଣ୍ଟ ଡେ ବା ବ୍ରିଜ୍ ଡେ ବୋଲି କହିବା ସହିତ ସୋସିଆଲ ମିଡିଆ ପୋଷ୍ଟରେ ଅପଶବ୍ଦ ବ୍ୟବହାର କରିଛନ୍ତି। ଏପଟେ ଆମେରିକା ଏବଂ ଇରାନ ମଧ୍ୟରେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ରୋକିବା ପାଇଁ 45 ଦିନିଆ ଅସ୍ଥାୟୀ ଯୁଦ୍ଧବିରତି ପାଇଁ ଆଲୋଚନା ଚାଲିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 45 ଦିନ ପାଇଁ ଯୁଦ୍ଧ ବନ୍ଦ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥାୟୀ ଶାନ୍ତି ପାଇଁ ଚୁକ୍ତି ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକୋଫ ଏବଂ ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାକଚିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେଉଥିବା ଜଣାପଡ଼ିଛି। ପାକିସ୍ତାନ, ମିଶର ଏବଂ ତୁର୍କୀ ମଧ୍ୟସ୍ଥତା କରୁଛନ୍ତି। ତେବେ ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ଏବଂ ଇରାନର ୟୁରାନିୟମ ଭଣ୍ଡାରକୁ ନେଇ ଦୁଇ ଦେଶ ମଧ୍ୟରେ ଏବେ ବି ମତଭେଦ ରହିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ 45 ଦିନିଆ ଯେଉଁ ଯୁଦ୍ଧବିରତି କୁହାଯାଉଛି, ତାହା ହେବ କି, ତା ଉପରେ ନଜର ଏବଂ ଇଏ ନୂଆ ଡେଡଲାଇନ୍, ନୂଆ ଚେତାବନୀ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରୁ।
ପ୍ରଥମ କଥା ତ ଏଇ ଯୋଉ 45 ଦିନିଆ ଯୁଦ୍ଧବିରତି ଆପଣ କହୁଛନ୍ତି, ସେଇଟାକୁ ଇରାନ କେବେ ବି ମାନିବନି। ଇରାନ ଡେ ୱାନ୍ ରୁ କହିଛି ଯେ they are not interested in any ceasefire, କାହିଁକିନା ସିଜ୍ ଫାୟାର କୌଣସି ମାନେ ହୁଏନି ଯଦି ଆମେରିକା ଏବଂ ଇସ୍ରାଏଲ ପାଖରେ ଏଇ ଲିବର୍ଟି ରୁହେ କି ସେମାନେ ଯେତେବେଳେ ଇଚ୍ଛା ସେତେବେଳେ ଆଟାକ୍ କରିପାରିବେ ଇରାନ ଉପରେ। ସୋ ସେଇଭଳି ସିଜ୍ ଫାୟାର ଇରାନ ଚାହେଁନି। ଯଦି ନଷ୍ଟ ହବାର ଅଛି ଇରାନକୁ, Iran is prepared for total destruction, ନହେଲେ total peace in the region. ତେଣୁ କୋର ଇସ୍ୟୁକୁ ଆଡ୍ରେସ ନ କରି ଏଇ ଯୋଉ କୁହେଳିକା ସୃଷ୍ଟି କରାଯାଉଛି ବାଇ ଡୋନାଲ୍ଡ ଟ୍ରମ୍ପ, ଅଲ୍ଟିମେଟମ ଦିଆଯାଉଛି କି ହରମୁଜ ନ ଖୋଲିଲେ ଆମେ ଇରାନକୁ ମାଟିରେ ମିଶେଇ ଦେବୁ, ଏଇଟା କଣ ଲଜିକ ହେଇପାରେ କି ଯଦି ହରମୁଜ ଷ୍ଟ୍ରେଟକୁ ନ ଖୋଲେ Iran, which only accounts for oil transshipment, ସେଥିପାଇଁ entire country will be obliterated? ଏଇଟା କୌଣସି ଲଜିକରେ ନୁହେଁ। ଏବଂ ଜାଣି ଶୁଣି କି ଏଇଟା ହଉଛି ୱାର କ୍ରାଇମ୍, କିନ୍ତୁ ଯେହେତୁ ସେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ପ୍ରେସିଡେଣ୍ଟ, ବୋଧହୁଏ ତାଙ୍କ ପାଇଁ ଇଣ୍ଟରନ୍ୟାସନାଲ ଲ ଲାଗୁ ହଉନି।
କିନ୍ତୁ ସାର୍, 24 ଘଣ୍ଟିଆ ଅଲ୍ଟିମେଟମ୍ ଯେତେବେଳେ ଦେଇଛନ୍ତି, 24 ଘଣ୍ଟା ପରେ ଆମେରିକା ତାର ଆଉ କିଛି ନୂଆ ରୂପ ଦେଖାଇବ।
ୟେସ୍, ମତେ ତ ଲାଗୁଛି ଏଇ ଯୋଉ ଅଲ୍ଟିମେଟମ ଦଉଛନ୍ତି, ଏଇଟାକୁ Donald Trump has to follow through, କାହିଁକି ନା ଯଦି ସେ ଫଲୋ ଥ୍ରୁ ନ କରନ୍ତି, ଦେନ୍ ତାଙ୍କର ଯୋଉ ହସି ଉଡାଯାଉଛି entire all over the world that he has become a man of flip flops, ସେଇଟା ପ୍ରୁଭ ହେଇଯିବ। And he is totally nervous, କାରଣ ଯୋଉ ଏକ୍ସପ୍ଲେଟିଭ ସେ ୟୁଜ କରିଛନ୍ତି ସେଇଟା it is quite unbecoming of a head of a state. ଏଭଳି ଲାଙ୍ଗୁଏଜ କେହି ବି କେବେ, ଅପଶବ୍ଦ କେହି କେବେ ୟୁଜ କରନ୍ତିନି towards the people of another country. ତେଣୁ ଜଣାଯାଉଛି ଯାହା ଏଠି ଆଜେଣ୍ଡା ଏହା ନୁହେଁ କି ଇରାନକୁ ପରମାଣୁ ନିରସ୍ତ୍ରୀକରଣ କରାଯିବ। ଆଜେଣ୍ଡା ଏଇଟା ବି ନୁହେଁ କି ସେଠି ଯୋଉ ଇସଲାମିକ ରିଜିମ୍ ଅଛି ତାର ପତନ କରାଯିବ। ଆଜେଣ୍ଡା ହଉଛି ଗୋଟିଏ, ଯୋଉଟା କି ହଉଛି ଇସ୍ରାଏଲର ଆଜେଣ୍ଡା, ସେଟା ହଉଛି ଇରାନକୁ ଧ୍ୱଂସ କରାଯିବ, ଇରାନକୁ।
ଓକେ, ତ ବର୍ତ୍ତମାନ ସମୟରେ 45 ଦିନିଆ ଯୁଦ୍ଧ ବିରତି ହେବ କି ତା ଉପରେ ନଜର ରହୁଛି ଏବଂ ଆଗାମୀ ସମୟରେ ଆମେରିକାର କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।